ଖୋର୍ଦ୍ଧା ଦଧିମାଛ ଗାଡ଼ିଆରେ ଅଭାବନୀୟ ଘଟଣା। ଦେଢ଼ ବର୍ଷ ଶିଶୁର ହାତ ପାପୁଲି ଛିଡ଼ାଇ ନେଲା ଜଙ୍ଗଲୀ ବାରାହା। ଗୁରୁତର ଅବସ୍ଥାରେ ଭୁବନେଶ୍ୱର ଏମ୍ସରେ ଭର୍ତ୍ତି। ଚିଟ୍ଫଣ୍ଡ ତଦନ୍ତ କମିଶନଙ୍କ କାର୍ଯ୍ୟ ଅବଧି ବୃଦ୍ଧି। କାର୍ଯ୍ୟକାଳ ଆଉ 6 ମାସ ବୃଦ୍ଧି କଲେ ସରକାର। ଫେବୃଆରୀ 4ରେ ଶେଷ ହେଉଥିଲା କମିଶନଙ୍କ କାର୍ଯ୍ୟକାଳ। ନୟାଗଡ଼ରେ ଦେଶୀ ବନ୍ଧୁକ କାରଖାନା ଠାବ। କାରଖାନାରୁ 5 ବନ୍ଧୁକ ଜବତ ସହ ଜଣେ ଗିରଫ। ଗୋପୀନାଥପୁରରେ ଚାଲୁଥିଲା ଦେଶୀ ବନ୍ଧୁକ କାରଖାନା। କନ୍ଧମାଳ ଜିଲ୍ଲାରେ ପୁଣି ଜଣେ ନାବାଳିକା ଛାତ୍ରୀ ଗର୍ଭବତୀ। ମଉସାଙ୍କ ଦ୍ୱାରା ଦୁଷ୍କର୍ମର ଶିକାର ହୋଇ ଗର୍ଭବତୀ ହୋଇଥିବା ସୂଚନା। ଚିକିତ୍ସା ପାଇଁ ମୋହନା ମେଡିକାଲରେ ଭର୍ତ୍ତି। ଭୁବନେଶ୍ୱର ଆପୋଲୋ ହସ୍ପିଟାଲରେ ଅଗ୍ନିକାଣ୍ଡ। ସର୍ଟ ସର୍କିଟ୍ରୁ ଜଳିଗଲା ପାୱାର ବ୍ୟାକଅପ୍ ରୁମ୍। 3 ଆଇସିୟୁରୁ 21 ରୋଗୀ ଅନ୍ୟ ହସ୍ପିଟାଲକୁ ସ୍ଥାନାନ୍ତର। ପୋଲିସ କମିଶନର କହିଲେ, ହସ୍ପିଟାଲର ଅଗ୍ନି ସୁରକ୍ଷାର ଅଡିଟ୍ ହେବ। ଏବଂ ଆଦିବାସୀ ଅଧିକାର ନାଁରେ ପୁରୀରେ ବିଜେପିର ଗର୍ଜନ। ଦୁଇଦିନିଆ ଜନଜାତି ରାଷ୍ଟ୍ରୀୟ ମହାଅଧିବେଶନ ଆରମ୍ଭ। ସେପଟେ ପଶ୍ଚିମବଙ୍ଗ ଠାକୁରନଗରରେ ମମତାଙ୍କୁ ଟାର୍ଗେଟ କଲେ ମୋଦି।